ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି। ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ କହିବେ ଆଉ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କିଛି କହିପାରିବିନି ମୁଁ। ଆଉ ଯାହା କହିବା କଥା ତାନିର ବାବା କହିବେ।
ଜୟ ଜଗନ୍ନାଥ ଗାଇସ୍, ତ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ତ ଗାଇସ୍, ଆଜି ଗୋଟେ କଥା କହିବାକୁ ଚାହୁଁଛି। ମୋର ଯିଏ ସ୍ତ୍ରୀ ହେବେ, ସ୍ତ୍ରୀ ମାନେ ହେବେନି ତ ହେଇଯାଇଛନ୍ତି। ତ ଗାଇସ୍, ସିଏ ତାଙ୍କର ଫେସବୁକ୍ରେ ଗୋଟେ ID ନାହିଁ, ଇନଷ୍ଟାଗ୍ରାମରେ ID ନାହିଁ, ଟିକଟକ୍ ଫିକଟକ୍ କେଉଁଥିରେ କିଛି ID ନାହିଁ। ତ ମୁଁ ଏଇ ଯେଉଁ ବ୍ଲଗ୍ ଚ୍ୟାନେଲ୍ ତାଙ୍କୁ ଆଣୁଛି, ତ ତଥାପି ଜବରଦସ୍ତି କରିକି ଆଣୁଛି। ଆଜିକାଲି ମାର୍କେଟରେ ଗୋଟେ ଅତି କମରେ ଫେସବୁକ୍ରେ ସମସ୍ତଙ୍କର ଗୋଟେ ଗୋଟେ ID ଥିବ, କିନ୍ତୁ ତାର ନାହିଁ। ତ ଚାଲନ୍ତୁ ଯିବା, ସେ କ'ଣ କହୁନ୍ତି, ସେ ବର୍ତ୍ତମାନ କ'ଣ କରନ୍ତି ମୁଁ ଜାଣିନି। ମୋତେ ବାରିଆଡ଼ିକି ଆସିଥିଲେ, ତ ବର୍ତ୍ତମାନ ଡାକିଲଣି। ଚାଲନ୍ତୁ ଯିବା ତାଙ୍କ ପାଖକୁ। ଶିଖା ମ୍ୟାମ୍ ତାଙ୍କ କାମରେ ବ୍ୟସ୍ତ, ତ ପରିବା ପତ୍ର ସଜାଡ଼ିରେ ବ୍ୟସ୍ତ। ଯାହା ହଉ, ଭଲ କାମ କରୁଛନ୍ତି। ଆଉ ତାନି ମ୍ୟାମ୍ ଓ ଅନିଲୁ ଛେଚି ଦେବି, କଣା କରିଦେବି। ଏ ତାନି।
ମୁଁ କ'ଣ କହିବି? ମୁଁ କ'ଣ କହିବି? ହାଇ ସାଙ୍ଗମାନେ, ମୁଁ ତାନିର ମା ଶିଖା। ମୋତେ ଭିଡ଼ିଓ କରିବା ବିଷୟରେ କିଛି ଜଣା ନାହିଁ। ପାଠ ପଢ଼ି ସତ ହେଲେ ମୋବାଇଲ ବିଷୟରେ ସେତେ କିଛି ଜାଣିନି। ଫଟୋ ଭିଡ଼ିଓ ପଠେଇବା ବି କିଛି ଜାଣିନି। ଆଉ ମୋତେ ତାନି ବାବା ଫୋର୍ସ କରିବା, ମୁଁ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରିଛି ୟୁଟ୍ୟୁବରେ।
ୟୁଟ୍ୟୁବରେ। ତ ଗାଇସ୍, ସବୁ ୟାକୁ ବତେଇବାକୁ ପଡୁଛି। ଇ ଟୋଟାଲି କ'ଣ କହିଲେ, ଆମର ଡିବେଟ୍ କହିଲା ଭଳିଆ କହୁନ୍ତୁ। ହଉ, ଯାହା କୁହନ୍ତୁ ଭଲ କୁହନ୍ତୁ। Continue, continue.
ଆଉ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି। ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ କହିବେ ଆଉ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କିଛି କହିପାରିବିନି ମୁଁ। ଆଉ ଯାହା କହିବା କଥା ତାନିର ବାବା କହିବେ। ମୁଁ କହିଲେ ଆସ୍ତେ ଆସ୍ତେ
ନଲେଜ ବଢ଼ିଯିବ। ଆଉ ଭଲ ଭଲ କହୁଛ, କଣ୍ଟିନ୍ୟୁ।
ତାନି ଏଠି ନାହିଁ ବର୍ତ୍ତମାନ। ସେ ଦୋଳି ଖେଳିବ ବୋଲି ମାଉସୀ, ଆମ ମାଉସୀ ଶାଶୁଙ୍କ ସାଙ୍ଗରେ ଯାଇଛି, କାନ୍ଦୁଛି ଦୋଳି ଖେଳିବ ବୋଲି।
କ'ଣ ତାପରେ? ଗାଇସ୍, ମ୍ୟାଡ଼ାମ୍ ଗ୍ରାଜୁଏଟ୍ କରିଛନ୍ତି, ଆମେ କିନ୍ତୁ ମ୍ୟାଟ୍ରିକ୍ ଫେଲ୍ ପିଲା। କିନ୍ତୁ ମ୍ୟାଡ଼ାମଙ୍କର ଏତେ ଆଇଡ଼ିଆ ନାହିଁ, କାରଣ ତାଙ୍କ ଘରେ ବଡ଼ ମୋବାଇଲ ଦିଅନ୍ତିନି ଧରିବାକୁ। ତ ଏଇଠିକି ଫାର୍ଷ୍ଟ ଟାଇମ୍ ସେ ମୁଁ ଯେଉଁ ମୋବାଇଲରେ ଭିଡ଼ିଓ ସୁଟ୍ କରୁଛି, ସେଇ ମୋବାଇଲରେ ସେ ୟୁଜ୍ ପ୍ରଥମ ଥର ପାଇଁ ୟୁଜ୍ କରୁଛନ୍ତି। ତ ଭିଡ଼ିଓ ତ ଦୂରର କଥା, ସେ କେବେ ହେଲେ ଫଟୋ ଉଠେଇବାକୁ ଭଲ ପାଆନ୍ତିନି। କେବଳ କେତେବେଳେ କ'ଣ ଆଇଡେଣ୍ଟି ପ୍ରୁଫ୍ ପାଇଁ ପାସପୋର୍ଟ ହେଲେ ଯାଆନ୍ତି କ୍ୟାମେରା ଆମର ଇମେଜ୍ ଷ୍ଟୁଡ଼ିଓ, ଆମର ପାଖ ଷ୍ଟୁଡ଼ିଓରେ ଯାଇକି ଫଟୋ ଉଠେଇକି ଆସନ୍ତି, କିନ୍ତୁ ମୋବାଇଲରୁ ବହୁତ ଦୂରରେ। ତ ଆପଣମାନେ ଦେଖିପାରୁଥିବେ ତାଙ୍କ କଥା କେଉଁ ଭଳିଆ। ତ ଗାଇସ୍, ମ୍ୟାଡ଼ାମଙ୍କ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମ୍ୟାଡ଼ାମ୍ ଆଉ ଟିକେ କ'ଣ କହିବେ, ଆମେ ଟିକେ ଦେଖିବା କେମିତି କ'ଣ ଅପରେଟିଂ କରନ୍ତି ଚ୍ୟାନେଲରେ। ତ ମୋର ବି ଏତେ ଭଲ ଏକ୍ସପିରିଏନ୍ସ ହେଇନି। ତ ମ୍ୟାଡ଼ାମ୍, ଆପଣ ଆଉ କିଛି କୁହନ୍ତୁ। ଭଲ କହିଲେ, କିନ୍ତୁ ଆଉ ଟିକେ ଭଲ କରି କୁହନ୍ତୁ।
ଭଲ କିଛି କହିବି? ତମେ ଯେମିତି ତମ ଝିଅ ସେମିତି। ଶୁଣନ୍ତୁ ଆଜ୍ଞା ମାନେ, ଟିକେ ଇଏ ନୁହଁ।
ହଁ।
ତାନି ଆଉ ତାନି ବାବା ବହୁତ ରାଗି।
ଏଠି ମୁଁ ମୋର କ୍ୟାରେକ୍ଟର ବର୍ଣ୍ଣନା କରୁଛନ୍ତି ମ୍ୟାଡ଼ାମ୍। ଆଉ ଛାଡ଼, ତାନି ତ ଗାଇସ୍, ତାନି ମା ଯେମିତି, ତାନି ତାଠୁ ଆଉ ଡବଲ। ଅନେଇଲୁ, ମୁଁ କହୁଛି ତ, ମତେ ମାରିବୁନୁ କେବେ ହେଲେ, ମତେ କେବେ ହେଲେ ମାରିବୁନୁ ତୁ। ମୁଁ ତୋତେ ବାରମ୍ବାର କହୁଛି, ମତେ କିଛି କହିବୁନୁ। ଆଉ ଯଦି କହିଲୁ ତ ଅନେଇଲୁ, ମାରିବି, ମୁଁ ଜୋରଦାର ମାରିବି।
ଦେଖା, ପିନ୍ଧେଇ ଦେବି, ଦେଖା। ଭାଇ ତତେ ମୋର
ତ ମୁଣ୍ଡ କଣା କରିଦେବି। ଭଲ କହିଲେ, ଆଉ ଟିକେ ବି ଭଲ କହିପାରିଥାନ୍ତେ। ଲାଗୁ ଆପଣଙ୍କର ପୁରା ଝାଳ ବାହାରି ପଡ଼ିଲାଣି। ଆଉ ସୋ ଗାଇସ୍, ଆପଣ ଦେଖିପାରିଲେ ଶିଖା କେଉଁ ଭଳିଆ ଆମର ବ୍ଲଗିଂ କଲେ। ତ ବହୁତ ଭଲ କଲେ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା, କିଛି ଖରାପ ନୁହଁ। ତ ଧୀରେ ଧୀରେ ନଲେଜ ବଢ଼ିଯିବ। ସବୁ ଜିନିଷର ଗୋଟେ ଗୋଟେ ସୀମା ଥାଏ। ସେ ଜିନିଷ ବାରମ୍ବାର କଲା ମାନେ ସେ ଇନକ୍ରିଜ୍ ହେବ ଆପଣଙ୍କର ମାନେ ଆଇଡ଼ିଆଟା। ତ ଗାଇସ୍, ଆଜିର ବ୍ଲଗ୍ରେ ଏତିକି ଥିଲା। ତ ଚ୍ୟାନେଲ୍ ନୂଆ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଶିଖା ମ୍ୟାମ୍ଙ୍କର ବ୍ଲଗିଂ କେମିତି ଲାଗିଲା, ତ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।
Sorry ass DJ.